ଚନ୍ଦନପୁର ଛକରେ କଡ଼ା ଚେକିଂ ହେଉଛି। ଭକ୍ତ ଯିବେ ମହାପ୍ରଭୁଙ୍କ ପାଇଁ ସ୍ୱର ଉଠାଇବାକୁ, ଏଭଳି ଚେକିଂ ଐତିହାସିକ କହିପାରିବେ, ବିରଳ କହିପାରିବେ, ପ୍ରଶାସନର ପ୍ରବଳ ଭୟ ବି କହିପାରିବେ ପଦଯାତ୍ରାକୁ ନେଇକି। ଇଏ ଚନ୍ଦନପୁର ଛକର ଦୃଶ୍ୟ ଦେଖନ୍ତୁ, ଯେଉଁଠି ସାଧାରଣ ଗାଡ଼ି ମଧ୍ୟ, ଯେଉଁଠି ବସ୍ ଆସୁଛି, ସାଧାରଣ ଗାଡ଼ି ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧା ପ୍ରସାରଣ ଦେଖେଇବି, କ୍ୟାମେରା ପର୍ସନ ନିଶିକାନ୍ତ ଦେଖେଇବି। ଗୋଟେ ବସ୍ ଆସୁଛି, ପୋଲିସ ଛିଡ଼ା ହେଇଛି ବ୍ୟାରିକେଡ଼ କରିକି। ଏଠି ବି କୋଉଠି ପ୍ରବଳ ଭୟ। ଆପଣ ଦେଖିବେ ପ୍ରତିଟି ଗାଡ଼ିକି ସେମାନେ ଅଟକାଉଛନ୍ତି। ଏଠି ବ୍ୟାରିକେଡ଼ ଅଛି, ପ୍ରତିଟି ଗାଡ଼ିରେ ଚେକିଂ ହେଉଛି। ଯେଉଁ ଜେନେରାଲ ଆପଣଙ୍କର ବିଭିନ୍ନ ଗାଡ଼ି ଗୁଡ଼ିକ ଯାଉଛି, ତାକୁ ମଧ୍ୟ ସେମାନେ ଚେକିଂ କରୁଛନ୍ତି। ଏପଟେ ବ୍ୟାରିକେଡ଼ କରାଯାଇଛି, ପୋଲିସର କୋଉଭଳି ଫୋର୍ସ ରହିଛି ଦେଖିପାରିବେ। ଆଗକୁ ଯିବା, କ୍ୟାମେରା ପର୍ସନ ନିଶିକାନ୍ତକୁ କହିବି। ଏଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ପ୍ରଶାସନ ଭୋରୁ ହେଇଛି, ମଧ୍ୟ କାରକୁ ମଧ୍ୟ ଅଟକାଯାଇଛି, ସବୁ ଗାଡ଼ି କରାଯାଉଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସବୁ ଗାଡ଼ିରେ ତନଖି କରାଯାଉଛି। ଯେଉଁମାନେ ଯାଉଛନ୍ତି, ଯିଏ ବି ଗାଡ଼ି ନେଇକି ଯାଉଛି, କିଏ କାହିଁକି ଯାଉଛି ତାଙ୍କୁ ମଧ୍ୟ ପଚରାଯାଉଛି। ସବୁ ଗାଡ଼ିକୁ ଚେକିଂ କରାଯାଉଛି। ଇଏ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଆଜି ମହାପ୍ରଭୁଙ୍କ ପାଇଁ ଗୋଟେ ପଦଯାତ୍ରାର ଡାକରା ଦିଆଯାଇଥିଲା। ଯେତେବେଳେ ଶ୍ରୀମନ୍ଦିର ବିପଦରେ ଅଛି ବୋଲି ଗୋଟେ ସନ୍ଦେହ ତିଆରି ହେଇଛି, ସେତେବେଳେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଶ୍ରୀମନ୍ଦିରର ସୁରକ୍ଷା ଚାହାନ୍ତି, ସେମାନେ ନିଶ୍ଚିତ ରୂପେ ଚେଷ୍ଟା କରିଛନ୍ତି ଯେ ନାଇଁ, ମହାପ୍ରଭୁଙ୍କ ପାଇଁ ଆମେ ଗୋଟେ ପଦଯାତ୍ରା କରିବା, ମହାପ୍ରଭୁଙ୍କ ପାଇଁ ଆମେ ସ୍ୱର ଉଠେଇବା। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଇଏ ସମସ୍ତଙ୍କର ଅଧିକାର ଅଛି। ପୁଣି ଗୋଟେ ଧାର୍ମିକ ଭାବନା କଥା, ଇଏ ଶ୍ରୀ ଜଗନ୍ନାଥଙ୍କ କଥା। ଏଠି ପ୍ରତିଟି ଓଡ଼ିଆର ଅଧିକାର ଅଛି, ସିଏ ତା ମହାପ୍ରଭୁଙ୍କ ପାଇଁ ସ୍ୱର ଉଠେଇ ପାରିବ। କିନ୍ତୁ ଚେଷ୍ଟା କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଅଟକେଇ ଦିଆଯିବ, କାହିଁକିନା ପ୍ରଶାସନ ପ୍ରଥମେ ଅନୁମତି ଦେଇନାହିଁ। ତଥାପି ମନ ଭିତରେ ଅଛି ଆସିଯିବେ, ପଦଯାତ୍ରା କରିଦେବେ କି। ସେମାନେ ଶାନ୍ତିପୂର୍ଣ୍ଣ ପଦଯାତ୍ରା ପାଇଁ ଆହ୍ୱାନ ଦେଇଥିଲେ। ତଥାପି ରାଜ୍ୟ ସରକାରଙ୍କ ପକ୍ଷରୁ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଉଛି କିଭଳି ଭାବରେ ଏଇ ଯେଉଁ ପଦଯାତ୍ରା କରିବାକୁ ଚାହୁଁଥିବା କୌଣସି ଲୋକଙ୍କୁ ପୁରୀ ସହର ଭିତରକୁ ଛଡ଼ାଯିବ ନାହିଁ। ସେଇଥିପାଇଁ ଚନ୍ଦନପୁର ଯେଉଁଟା ପୁରୀର ଗେଟୱେ, ଯେଉଁ ବାଟେ ପୁରୀ ସହର ଭିତରକୁ ପ୍ରବେଶ କରାଯାଏ, ସେଠି ପୋଲିସ ପକ୍ଷରୁ ଗୋଟେ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ଲଗାଯାଇଛି, ବ୍ୟାପକ ପରିମାଣର ପୁଲିସ ମୁତୟନ କରାଯାଇଛି। ଲାଗୁଛି ଯଦି ସତରେ ପଦଯାତ୍ରା ହେଇଥାନ୍ତା, ଏତିକି ପୋଲିସ ପ୍ରଶାସନ ଭିତରେ ତା ଭିତରେ ବି କୌଣସି ଅଶାନ୍ତି ହେଇନଥାନ୍ତା, ଆରାମସେ ପଦଯାତ୍ରା ହେଇପାରିଥାନ୍ତା। କିନ୍ତୁ ପଦଯାତ୍ରା ବନ୍ଦ କରିବା ପାଇଁ, ପଦଯାତ୍ରାକୁ ଭଣ୍ଡୁର କରିବା ପାଇଁ କିଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ହେଉଥିବା ପଦଯାତ୍ରା ସଫଳ ହେଇପାରିବ ନାହିଁ, ଲୋକେ କିଭଳି ପହଞ୍ଚି ପାରିବେ ନାହିଁ, ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ ପହଞ୍ଚି ପାରିବେ ନାହିଁ, ସେ ପାଇଁ ଉଦ୍ୟମ କରାଯାଇଛି। ଆମେ ଦେଖିଥିଲେ 3 ଦିନ ତଳେ କିଭଳି ଭାବରେ ଲିଙ୍ଗରାଜ ମନ୍ଦିର ପାଖରେ 8-10 ଜଣ ମାତ୍ର ଛାତ୍ର, ସେମାନେ ଯେତେବେଳେ ମହାପ୍ରଭୁଙ୍କ ପାଇଁ ବାହାରିଥିଲେ, ସେଠି କମିଶନରେଟ୍ ପୋଲିସ ଭୁବନେଶ୍ୱର କିଭଳି ସେମାନଙ୍କୁ ଉଠେଇ ନେଇଥିଲା, ଆମେ ସେ ଦୃଶ୍ୟ ଦେଖିଥିଲେ। ଆଉ ଆଜି ପୁରୀରେ ଆମେ ଦେଖୁଛେ ପ୍ରଶାସନ ପଦଯାତ୍ରାକୁ ଅନୁମତି ଦେଇନାହିଁ, ମନା କରିଛି, କୌଣସି ପଦଯାତ୍ରା ହେଇପାରିବ ନାହିଁ। ତଥାପି ମନ ଭିତରେ ଗୋଟେ ଭୟ ଅଛି। ଯାହା ଖବର ହେଉଛି ବର୍ତ୍ତମାନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ ଲେଖିଥିଲେ କାଲି ପୁରୀ ପ୍ରଶାସନକୁ ଆମେ ଯେ ସେ ଦର୍ଶନ କରିବାକୁ ଆସୁଛନ୍ତି ମହାପ୍ରଭୁଙ୍କୁ, ତାଙ୍କ ଆସିବା ଦ୍ୱାରା କାଳେ ଅଧିକ ଲୋକ ହେଇଯିବେ, କେଉଁଠି ପଦଯାତ୍ରା ଲୋକ କରିବାକୁ ଲାଗିବେ, ଯେଉଁ ଡାକରା ଅଛି ଶରଧାବାଲିରୁ ସିଂହଦ୍ୱାର, ତେଣୁ ସେଥିପାଇଁ ମଧ୍ୟ ଯଥାସମ୍ଭବ ଉଦ୍ୟମ କରାଯାଉଛି। ଏଠି ଯେତେବେଳେ ଚନ୍ଦନପୁର ପାଖରେ ତାଙ୍କର ଗାଡ଼ି ପହଞ୍ଚିବ, ସେତେବେଳେ କାହାକୁ ଅଟକାଯିବ, କାହାକୁ ଛଡ଼ାଯିବ, ତା ମଧ୍ୟ ଦେଖିବାକୁ ବାକି ରହିଲା। ଯାହା ଖବର ଅଛି ଅଧଘଣ୍ଟା ଭିତରେ ଏଇ ଚନ୍ଦନପୁର ପାଖରେ ତାଙ୍କର ଗାଡ଼ି ପହଞ୍ଚିବ। ଆପଣ ଦେଖୁଥିବେ ଏଠି ପୁରୀର ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ପୁରୀ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଯେତିକି ଲୋକ ପଦଯାତ୍ରା କରିବାକୁ ନାହାନ୍ତି ତାଠୁ ଅଧିକ ପୋଲିସ ଭାଇମାନେ ଅଛନ୍ତି ସେମାନଙ୍କୁ ଅଟକାଇବା ପାଇଁ। ପରିସ୍ଥିତି ଏଭଳିଆ ହେଇଛି। ଏହାର ବଡ଼ କାରଣ ହେଉଛି ଯେଉଁଭଳି ଭାବରେ ବେଆଇନ ଭାବେ ଶ୍ରୀମନ୍ଦିର ଚାରିପଟେ ଖନନ ଆଉ ନିର୍ମାଣ ହେଉଛି, ଯେଉଁଠି ଯାହା ପୁରା ସ୍ପଷ୍ଟ ହେଇସାରିଛି, ଯେଉଁଠି ରାଜ୍ୟ ସରକାର ବିନା କୌଣସି ଅନୁମତିରେ, ବିନା କୌଣସି ଆବଶ୍ୟକୀୟ ଯାହା କହନ୍ତି ପରମିସନ୍ ବିନା, NOC ବିନା ଯେଉଁଭଳି ଭାବରେ ସେଠି ଖନନ ଆଉ ନିର୍ମାଣ କାମ କରୁଛନ୍ତି, ଶ୍ରୀମନ୍ଦିରକୁ ବିପଦରେ ପକାଇଛନ୍ତି, ଏକୁ ନେଇକି କାଳେ ଗୋଟେ ଜନସଚେତନତା ତିଆରି ହେଇଯିବ, ଲୋକେ ଜାଣିଯିବେ ଯେ ବଡ଼ ଦେଉଳ ପ୍ରତି କେଉଁଭଳି ଭୟଙ୍କର ଷଡ଼ଯନ୍ତ୍ର କରାଯାଇଛି। ତେଣୁ ଇଏ ଯେଉଁ ଭୟଟା ତାଙ୍କ ମନ ଭିତରେ ଅଛି, ତାକୁ ଅଟକାଇବା ପାଇଁ, ତାକୁ ଭଣ୍ଡୁର କରିବା ପାଇଁ କ'ଣ ଜଗନ୍ନାଥ ପ୍ରେମୀଟେ ଯାଇପାରିବନି ଶ୍ରୀକ୍ଷେତ୍ରକୁ, ପୁରୀକୁ ଜଗନ୍ନାଥକୁ ଦେଖା କରିବାକୁ? ୟାଠୁ ବଡ଼ ବିଡ଼ମ୍ବନା କ'ଣ ଅଛି? 5ଟା ଛାତ୍ର କହିବେ ଆମେ ଯିବୁ ମହାପ୍ରଭୁ ପାଖରେ ଆଏ ନୀଳଶୈଳ ଗାନ କରିବୁ, ଏଥିରେ ଅସୁବିଧା କ'ଣ ଅଛି?
ଏଠି କୌଣସି ଅଶାନ୍ତି ବା ହିଂସାର ତ ପ୍ରଶ୍ନ ନାହିଁ। ଯିଏ ଜଗନ୍ନାଥଙ୍କ ନାଁ ନେଇ ବାହାରିବ, ସେ ଅଶାନ୍ତି ହିଂସା କରିବ ନାହିଁ। ମୁଁ ମୂଳରୁ ସ୍ପଷ୍ଟ କରୁଥିଲି ଯେ କିଏ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବ, ଏଥିରେ ପ୍ରଶାସନ ଅସୁବିଧା ନାହିଁ। ପ୍ରଶାସନର ଅସୁବିଧା କ'ଣ? ସେ ଦର୍ଶନ ସହିତ ଜନସଚେତନତା ତିଆରି ହେଇଯିବ କି ଯେ ଶ୍ରୀମନ୍ଦିରକୁ ନେଇକି ଯେଉଁ ତ୍ରୁଟି କରାଯାଇଛି, ଶ୍ରୀମନ୍ଦିରକୁ ନେଇ ଏମାନେ ଯେଉଁ ଭ୍ରମିତ କରୁଛନ୍ତି, ସେ ମୁଖା ତାଙ୍କର ଖସିଯିବ କି, ଇଏ ଭୟ ତାଙ୍କ ଭିତରେ ଅଛି। ସେଇଥିପାଇଁ ସେମାନେ ପୋଲିସ ପ୍ରଶାସନକୁ ଲଗେଇକି ଇଏ ବ୍ୟବସ୍ଥାଟି କରିଛନ୍ତି, ଇଏ ଆୟୋଜନଟି କରିଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପୋଲିସ ମୁତୟନ ହେଇଛନ୍ତି ଚନ୍ଦନପୁର ପାଖରେ, ସେଇଠୁ ଆପଣ ଅନୁମାନ କରୁଥିବେ ଯେ ପୁରୀ ସହରରେ ଆଜି କେଉଁଭଳିଆ ବ୍ୟବସ୍ଥା ହେଇଥିବ। ସେଇଥିରୁ ଆପଣ ବୁଝିପାରୁଥିବେ ଯେ ଇଏ ପଦଯାତ୍ରା କିଭଳି ହେଇପାରିବ ନାହିଁ। ସେଥିପାଇଁ ପ୍ରଶାସନ କେଉଁ ସ୍ତରର ଅଭେଦ୍ୟ ଦୁର୍ଗ ଗୋଟେ ତିଆରି କରିଛି। ଏ ଯେଉଁ ବ୍ୟାରିକେଡ଼, ଇଏ ଯେଉଁ ପୋଲିସ ପ୍ରଶାସନ, ଇଏ ଗୋଟେ ଅଭେଦ୍ୟ ଦୁର୍ଗ, ଯେମିତି ଗୋଟିଏ ବି ପଦଯାତ୍ରା କରୁଥିବା ଲୋକଟେ ଭିତରକୁ ପଶିପାରିବ ନାହିଁ, ଗୋଟିଏ ବି ପଦଯାତ୍ରା କରୁଥିବା ଲୋକ ଆଜି ଶ୍ରୀକ୍ଷେତ୍ର ଛୁଇଁ ପାରିବ ନାହିଁ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରା ଇନଷ୍ଟ୍ରକ୍ସନ୍ ଅଛି ଯେ ଆପଣ ସମସ୍ତଙ୍କୁ ଯାଞ୍ଚ କରନ୍ତୁ, ଯାହା ଉପରେ ଟିକିଏ ବି ଡାଉଟ୍ ହେଉଛି ତାକୁ ଅଟକାନ୍ତୁ। ଇଏ ବ୍ୟବସ୍ଥା, ଇଏ ଇନଷ୍ଟ୍ରକ୍ସନ୍ ପୁରା ଅଛି। ଶୁଣନ୍ତୁ, ଇତିହାସ ସାକ୍ଷୀ ଅଛି ଶୁଭସ୍ମିତା, ଗୋଟେ ସରକାରଙ୍କ ଚାପ ବା ବ୍ୟବସ୍ଥାର ଚାପ ବା ଯିଏ ସତ୍ତାର ଅଛି ତା ଚାପ ଆଗରେ ଯେ ସବୁ ଅନ୍ୟାୟ ବିରୋଧରେ ମୁହଁ ଖୋଲୁଥିବା ଲୋକ ଯେ ଡରିକି ଚୁପ୍ ହେଇଯିବେ ତା ନୁହେଁ। ଇତିହାସ ସାକ୍ଷୀ ଅଛି ଯେ ସମସ୍ତେ ଯେ ଇଏ ଗୋଟେ ଗଣତାନ୍ତ୍ରିକ ଦେଶ, ସମସ୍ତେ ଯେ ସରକାରଙ୍କ ସହ ସହମତ ହେବେ, କାହିଁକି ସହମତ ହେବେ? ଇଏ ଗୋଟେ ଗଣତାନ୍ତ୍ରିକ ଦେଶ, ଡେମୋକ୍ରାଟିକ୍ କଣ୍ଟ୍ରି, ସମସ୍ତଙ୍କର ନିଜର ମତ ରଖିବାର ଅଧିକାର ଅଛି। ଦେଶର ଆଇନକୁ ସମ୍ମାନ ଦେଇକି ସମସ୍ତେ ନିଜର ମତ ସ୍ୱାଧୀନ ଭାବରେ ରଖିପାରିବେ। ଇଏ ହେଉଛି ଗୋଟେ ସ୍ୱାଧୀନ ଦେଶ। ତେଣୁ ସରକାର କହିବେ ଯେ ଶ୍ରୀମନ୍ଦିର ଚାରିପଟେ ଖୋଳିଦେଲେ ବି ମନ୍ଦିରର କିଛି ଅସୁବିଧା ହେବନି, ସମସ୍ତେ ସେଥିରେ କାହିଁକି ସହମତ ହେବେ? ଆପଣ କେଉଁ ବିଶେଷଜ୍ଞକୁ ପଚାରିଛନ୍ତି? ଆପଣ କାହାକୁ ପଚାରିଛନ୍ତି ତ କୁହନ୍ତୁ। ଆପଣ କାହାରିକି ପଚାରିବେ ନାହିଁ, ଆପଣ ମନେ ମନେ ଯଦି ସେଇଟା ଡିସାଇଡ଼୍ କରିବେ, ତାକୁ କିଏ କାହିଁକି ଗ୍ରହଣ କରିବ, କ'ଣ ପାଇଁ ଗ୍ରହଣ କରିବ? ଏ ଦେଖନ୍ତୁ, ଗାଡ଼ିକୁ ମଧ୍ୟ ଅଟକାଯାଉଛି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ପୁରୀ ଚନ୍ଦନପୁର ଛକରୁ ଗାଡ଼ି ଯିଏ ଆସୁଛି ତାକୁ ଅଟକାଯାଉଛି। ଯିଏ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରକୁ ଯିଏ ଯାଉଛନ୍ତି ସେମାନଙ୍କୁ ଅଟକାଯାଉଛି, ପଚରାଯାଉଛି। ଆମେ ଏପଟକୁ ମଧ୍ୟ ଯିବା, କ୍ୟାମେରା ପର୍ସନ ନିଶିକାନ୍ତକୁ କହିବି ଏପଟକୁ ମଧ୍ୟ ଯିବା। ସେଠି ସାଂସଦଙ୍କ ପ୍ରତିନିଧିଙ୍କ ଗାଡ଼ି ମଧ୍ୟ ପହଞ୍ଚିଗଲାଣି, ସେମାନଙ୍କୁ ମଧ୍ୟ ପଚାରିବା କ'ଣ ତାଙ୍କର ପୁରା ଆଜି ବ୍ୟବସ୍ଥା ରହିଛି। ଏପଟେ ଦେଖନ୍ତୁ, ଇଏ ଆହୁରି କଡ଼ା ଯାଞ୍ଚ ହେଉଥିଲା ଶୁଭସ୍ମିତା, କିନ୍ତୁ ବର୍ତ୍ତମାନ ଯେହେତୁ କ୍ୟାମେରା ଲାଇଭ୍ ଚାଲିଛି ଏ ଟିକେ ଅପେକ୍ଷାକୃତ ଜାଣିକି କମି। ଏପଟେ ଦେଖନ୍ତୁ, ଗାଡ଼ି ଅଟକାଗଲା ବର୍ତ୍ତମାନ। ପଚରା ଯାଉଛି ଗୋଟି ଗୋଟି କରି। ଯାହାକୁ ଡାଉଟ୍ ହେବ ତାକୁ ଅଟକାଯିବ, ଯାହା ଉପରେ ଡାଉଟ୍ ନାହିଁ, ନାଇଁ ଏ ବୁଲିବାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, ପଦଯାତ୍ରା ସହିତ ଏମାନଙ୍କର କିଛି ସମ୍ପର୍କ ନାହିଁ, ସେଇମାନଙ୍କୁ ହିଁ କେବଳ ଛଡ଼ାଯାଉଛି। ଇଏ ଗୋଟେ ମାନେ ଏଭଳି ବ୍ୟବସ୍ଥା, ପୁରୀକୁ ଲୋକ ଯିବେ ଠାକୁରଙ୍କ ଦର୍ଶନ କରିବା ପାଇଁ, ତାଙ୍କୁ ଏଭଳି ଅଟକାଇବେ, ଏଭଳି ଆପଣ ଦେଖିନଥିବେ। କେଉଁ ସ୍ତରର ଭୟ ଅଛି ଏ କଥା ଦେଖନ୍ତୁ। ସିଏ ଭୁଲ କରିଥାଏ, ଯଦି ଏମାନେ କିଛି ଭୁଲ କରିନାହାନ୍ତି, ଏମାନେ ଏଭଳି ଭୟ କାହିଁକି କରିବେ? ଦେଖନ୍ତୁ, ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଡ୍ରୋନ୍ ଛଡ଼ାଗଲାଣି, ଡ୍ରୋନ୍ କ୍ୟାମେରା ମଧ୍ୟ ଛଡ଼ାଗଲାଣି। ପୋଲିସ ଭାଇମାନେ ମଧ୍ୟ ଲାଠି ଧରିକି ପ୍ରସ୍ତୁତ ହେଇଗଲେଣି, ଯଦି କେଉଁଠି ଦରକାର ପଡ଼ିବ ୟାର ମଧ୍ୟ ଟିକେ ବ୍ୟବହାର ହେବ। ଡ୍ରୋନ୍ ମଧ୍ୟ ଉଡ଼ିଲାଣି ଆକାଶରେ, ପ୍ରଶାସନର କ୍ୟାମେରା ମଧ୍ୟ ଉଡ଼ିଲାଣି। ଇଏ ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ଡ୍ରୋନ୍ ମଧ୍ୟ ଆକାଶରେ ଛାଡ଼ିଛି, ଆକାଶରେ ମଧ୍ୟ ଡ୍ରୋନ୍ ଉଡ଼ୁଛି, ସବୁ ଭିଜୁଆଲାଇଜ୍ କରାଯାଉଛି ଯେ ଯଦି କିଛି ଆବଶ୍ୟକ ପଡ଼େ କୌଣସି ଭବିଷ୍ୟତରେ କୌଣସି ରେକର୍ଡ଼ିଂ ପାଇଁ, କୌଣସି ଭିଜୁଆଲ୍ ପାଇଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ କ୍ୟାମେରା ଡ୍ରୋନ୍ ଲଗେଇ ବର୍ତ୍ତମାନ ଭିଜୁଆଲ୍ ନିଆଯାଉଛି। ଏଠି ପୋଲିସ ପ୍ରଶାସନ ଭାଇମାନେ ଏମାନେ ମଧ୍ୟ ଲାଠି ଧରି ପ୍ରସ୍ତୁତ ହେଇଗଲେଣି। ଇଏ ସଂକେତ ବୋଧେ ଦେଉଛି ଭୁବନେଶ୍ୱର ସାଂସଦ ଯେଉଁ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ବୋଧେ ତାଙ୍କ ସହିତ ଯେଉଁ ଲୋକ ଥିବେ ତାଙ୍କୁ ଅନୁମତି ମିଳିବ ନାହିଁ, କାଳେ ଯଦି କିଛି ଅସୁବିଧା ସୁବିଧା ହେଲା। ତେଣୁ ପୋଲିସ ଭାଇମାନେ ନିଜକୁ ଆଗରୁ ପ୍ରସ୍ତୁତ କରିସାରିଲେଣି। ଏହାର ଅର୍ଥ ହେଉଛି ଭୁବନେଶ୍ୱର ସାଂସଦ ବୋଧେ ପାଖାପାଖି ହେଇଗଲେଣି ଆଉ ପ୍ରସ୍ତୁତ ହେଇଗଲେଣି, ଆଉ ସେ ସମୟରେ ଭିଜୁଆଲାଇଜେସନ୍ କରିବା ପାଇଁ କାଳେ କିଛି ପରେ ପ୍ରମାଣ ଦରକାର ପଡ଼ିବ, କିଛି ଅସୁବିଧା ହେବ। ତେଣୁ ଆକାଶରେ ବର୍ତ୍ତମାନ ପ୍ରଶାସନର ଡ୍ରୋନ୍ ମଧ୍ୟ ଉଡ଼ିଲାଣି। ତେଣୁ ପ୍ରଶାସନ ଚାହୁଁଛି ସବୁ କ୍ୟାମେରାରେ କଏଦ କରିକି ରଖିବ, ଇଏ ମଧ୍ୟ ଭଲ କଥା, ଇଏ କଏଦ ହେଇକି ହେବା ଉଚିତ। ଆରୋପ ପ୍ରତ୍ୟାରୋପ ହେବ, କାହିଁକିନା ଲୋକ ମିଛ କହିପାରିବେ, କିନ୍ତୁ କ୍ୟାମେରା କେବେ ମିଛ କହିବ ନାହିଁ, ଭିଜୁଆଲ୍ କେବେ ମିଛ କହିବ ନାହିଁ। ତେଣୁ ପ୍ରଶାସନ ମଧ୍ୟ, ପ୍ରଶାସନର ଭୟ ଅଛି, ସେଥିପାଇଁ କାଳେ ଭୁବନେଶ୍ୱର ସାଂସଦ ଯେତେବେଳେ ଆସିବେ ତାଙ୍କ ସହିତ ଗୁଡ଼ାଏ ଲୋକ ଥିବେ, କିଛି ଅସୁବିଧା ସୁବିଧା ହେବ। ତେଣୁ ଆଗୁଆ କ୍ୟାମେରାରେ ସବୁ ଭିଜୁଆଲ୍ କରିକି ରଖାଯାଉଛି, ଭବିଷ୍ୟତରେ ଯେତେବେଳେ ଦରକାର ହେବ ଏକୁ ମଧ୍ୟ ପ୍ରେଜେଣ୍ଟ କରାଯାଇପାରିବ। ତେଣୁ ଇଏ ଦେଖନ୍ତୁ, ଆକାଶ ବର୍ତ୍ତମାନ ଡ୍ରୋନ୍ ଉଡ଼ୁଛି, ପୋଲିସ ଭାଇମାନେ ପ୍ରସ୍ତୁତ ହେଇସାରିଲେଣି। ଇଏ ଚନ୍ଦନପୁର ପାଖରେ ବର୍ତ୍ତମାନ ଚେକିଂ ଚାଲିଛି। କୌଣସି ପ୍ରକାର ପଦଯାତ୍ରାକୁ ଆଜି ଅନୁମତି ନାହିଁ, ତାହା ସ୍ପଷ୍ଟ କରିସାରିଛି। କୌଣସି ପ୍ରକାର ପଦଯାତ୍ରାକୁ ଅନୁମତି ନଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ତେଣୁ ଯିଏ ବି ଆସୁଛନ୍ତି ତାଙ୍କୁ ଏଭଳି ଭାବରେ ବର୍ତ୍ତମାନ ଅଟକାଯାଉଛି। ଏବଂ ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ଦେଖନ୍ତୁ, ଏଠି ଗୋଟେ ଗାଡ଼ିକୁ ଅଟକାଯାଇଛି, ଚେକିଂ କରାଯାଉଛି। ପୋଲିସ ମଧ୍ୟ ଭିତରକୁ ଯାଉଛି, ଚେକିଂ ମଧ୍ୟ କରୁଛି।
ଭୁବନେଶ୍ୱର। କିଛି ପ୍ରୋବ୍ଲେମ୍ ମ୍ୟାଡ଼ାମ୍ କୁହନ୍ତୁ? ନାଇଁ ନାଇଁ, ଦେଖ, ରୁହନ୍ତୁ ମ୍ୟାଡ଼ାମ୍।
ଛଡ଼ା ହଉନି ତ।
ହଁ, ମୁଁ ଜାଣିଛି ମା, ଆମ ଫଟୋଟା।
ଆଇଡେଣ୍ଟି କାର୍ଡ଼ ମଧ୍ୟ ପୋଲିସ ଚେକ୍ କରୁଛି।
ଆମେ ଆଜ୍ଞା କିଛି ନାହିଁ, ଆମେ ଘରୁଆ ଲୋକ ଆଜ୍ଞା, କିଛି ନାହିଁ, ଆମେ ଯାଉଛୁ, କିଛି ନାହିଁ।
ଆପଣ କାହିଁକି ଅଟକେଇଲେ?
ହଁ, ମୁଁ ଜାଣିନି ମ୍ୟାଡ଼ାମ୍, ଆମେ ଜାଣିନୁ କାହିଁକି ଅଟକେଇଲେ। କ'ଣ ହେଇଛି କି? କ'ଣ ପ୍ରୋବ୍ଲେମ୍ ହେଇଛି କିଛି କି?
ପୋଲିସ କହିପାରିବେ, ଆପଣ ପଚାରୁନାହାନ୍ତି କ'ଣ ଅସୁବିଧା ହେଇଛି?
ହଁ, ଜାଣିନୁ ଆମେ କିଛି।
ଦେଖନ୍ତୁ, ଏଠି ଅଟକାଯାଉଛି। ଏଠି ଯେ ଗାଡ଼ି ଅଛନ୍ତି, ଜଣେ ମହିଳାଙ୍କୁ ମଧ୍ୟ ଅଟକେଇକି ପୋଲିସ ବର୍ତ୍ତମାନ ତାଙ୍କର ଆଇଡେଣ୍ଟି କାର୍ଡ଼ ମଧ୍ୟ ଯାଞ୍ଚ କରୁଥିଲା।
ମ୍ୟାଡ଼ାମ୍, ଭୁବନେଶ୍ୱର ଆସିଛୁ ଆମେ, ସାଙ୍ଗମାନେ ଆସିଛୁ ଆମେ।
ଭୁବନେଶ୍ୱର ଆସିଛନ୍ତି?
ହଁ,
କ'ଣ ପୁରୀ କ'ଣ ପାଇଁ ଯାଉଛନ୍ତି?
ଆମ ଘର, ଆମର ଆପାର୍ଟମେଣ୍ଟ, ସାଇ କ୍ରିଷ୍ଣା ଆପାର୍ଟମେଣ୍ଟ, ସେଇଠିକୁ ଯାଉଛୁ ଆମେ। କ୍ରିଷ୍ଣା ଧାମ ଆପାର୍ଟମେଣ୍ଟକୁ ଆମେ ଯାଉଛୁ।
ଗାଡ଼ିଟା ଆଗରେ ସାଇଡ୍ କରିଦିଅନ୍ତୁ, ଗାଡ଼ିଟା ଆଗରେ ଟିକେ ସାଇଡ୍।
ସାଇଡ୍ କରିଦେବୁ କି? ହଁ, ଆଗେ ସାଇଡ୍।
ପ୍ରଶାସନ ସାଟିସ୍ଫାଏ ହେଇନାହିଁ ସେମାନଙ୍କ ଉତ୍ତରରେ। ସେମାନେ କହୁଛନ୍ତି ଗୋଟେ ଆପାର୍ଟମେଣ୍ଟକୁ ଯାଉଛନ୍ତି, ଭୁବନେଶ୍ୱର ଆସୁଛନ୍ତି। ପ୍ରଶାସନ ସାଟିସ୍ଫାଏ ହେଇନି, ତେଣୁ ଆଗରେ ଗାଡ଼ି ସାଇଡ଼୍ କରିବା ପାଇଁ କୁହାଯାଇଛି। ବୋଧହୁଏ ଆଉ ଟିକେ ଚେକିଂ ହେବ, ଆଉ ଟିକେ ଭେରିଫାଏ କରାଯିବ। ଆମେ ଯେଉଁ କଥା କହୁଥିଲୁ, ଯାହା ପରେ ଡାଉଟ୍ ହେବ ତାକୁ ଛଡ଼ାଯିବ ନାହିଁ। ଯେଉଁ ଷ୍ଟ୍ରାଟେଜି ଅଛି, ଯେଉଁ ରଣନୀତି ଅଛି, କୌଣସି ହାଲତରେ କୌଣସି ପ୍ରକାର ଛଡ଼ାଯିବ ନାହିଁ। ବର୍ତ୍ତମାନ ଏଇ ଯେଉଁ ମହିଳାମାନେ ବର୍ତ୍ତମାନ ଗୋଟେ ଭ୍ୟାନ୍ରେ ଆସିଛନ୍ତି, ଟ୍ରାଭେଲରରେ, ତାକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଅଟକାଯାଇଛି। ଆଉ ଟିକେ ଭେରିଫାଏ କରାଯିବ, ପ୍ରଶାସନ କନଫର୍ମ ହେବ ଯେ ଏମାନେ ସେ ଯେଉଁ ପଦଯାତ୍ରା କରିବାକୁ ଏମାନେ ଯାଉନାହାନ୍ତି। ଏ ଯେଉଁ କନଫର୍ମେସନ୍ ପାଇଁ ବର୍ତ୍ତମାନ ତାଙ୍କୁ ମଧ୍ୟ ଆଉ ଥରେ ଅଟକାଯାଇଛି। ତାଙ୍କର ଆଧାର କାର୍ଡ଼ ଯାଞ୍ଚ ହେଲା, ତଥାପି ପ୍ରଶାସନ ସାଟିସ୍ଫାଏ ହେଲା ନାହିଁ।
ଜଣେ ଆସ, ଡ୍ରାଇଭର ଭାଇ ଆସ। ଦେବଙ୍କର।
ଦେଖନ୍ତୁ, ପୁରୀ ଜିଲ୍ଲାପାଳଙ୍କ ଗାଡ଼ି ମଧ୍ୟ ଯାଉଛି। ବର୍ତ୍ତମାନ ପୁରୀ ଜିଲ୍ଲାପାଳଙ୍କ ଭ୍ୟାନ୍ ମଧ୍ୟ ଯାଇଛି। ଆଗରେ ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ଗାଡ଼ି ମଧ୍ୟ ପହଞ୍ଚିଛି। ଗୋଟେ ଲମ୍ବା ଏ ଦେଖ ବଡ଼ ଗୋଟେ କାରକେଡ଼ ଆପଣ ଦେଖିପାରୁଥିବେ। ବ୍ୟାପକ ମାତ୍ରାରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ମୁଖ୍ୟ ନିଜେ ଜିଲ୍ଲାପାଳ ବର୍ତ୍ତମାନ ପହଞ୍ଚିଛନ୍ତି ଚନ୍ଦନପୁର ଛକରେ। ଆମେ ଯେଉଁ କଥା କହୁଥିଲୁ, ବୋଧେ ଏଇଠି ଅପରାଜିତା ଷଡ଼ଙ୍ଗୀଙ୍କୁ ଅଟକାଇବାର ଷ୍ଟ୍ରାଟେଜି ଅଛି ଯେ ଆପଣଙ୍କ ସହିତ ଆଉ କେହି ଯାଇପାରିବେ ନା, ଆପଣ ଏକୁଟିଆ ଯିବେ, ସେଭଳିଆ ଷ୍ଟ୍ରାଟେଜି ମଧ୍ୟ ନିଶ୍ଚିତ ରୂପେ ଥିବ। ଏଠି ପୁରୀ ଜିଲ୍ଲାପାଳ ବର୍ତ୍ତମାନ ପହଞ୍ଚିଛନ୍ତି, ସମର୍ଥ ବର୍ମା ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କ ସହିତ ଜିଲ୍ଲା ପ୍ରଶାସନର, ପୋଲିସର ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଚନ୍ଦନପୁର ଛକରୁ ଆପଣ ବଡ଼ ଖବରରେ କେବଳ ଦେଖୁଛନ୍ତି ଫାର୍ଷ୍ଟ ଭିଜୁଆଲ। ଯେଉଁ ଷ୍ଟ୍ରାଟେଜି ହେଇଛି ଚନ୍ଦନପୁର ଛକରେ, ଯେଉଁ ବ୍ଲକେଜର ଯେଉଁ ବ୍ୟାରିକେଡ଼ କରାଯାଇଛି, ଯେଉଁ ଅଭେଦ୍ୟ ଦୁର୍ଗ କରାଯାଇଛି। ଏପଟେ କ୍ୟାମେରା ପର୍ସନ ନିଶିକାନ୍ତଙ୍କୁ କହିବି, କାହିଁକି ଆପଣମାନଙ୍କୁ ଅଟକାଯାଇଛି ଏଠି?
କ'ଣ କହିଲେ?
ଆପଣମାନଙ୍କୁ କାହିଁକି ଏଠି ଅଟକା ହେଇଛି?
ଆମେ ଜାଣିନୁ, ଆମେ ଜାଣିନୁ, ଆମେ ଜାଣିନୁ କ'ଣ ପାଇଁ ଅଟକେଇଛନ୍ତି। ହଁ।
କ'ଣ ଅଟକେଇ କ'ଣ କହିଲେ? ଆପଣମାନେ କୋଉଠି ଯାଉଥିଲେ, କୋଉଠୁ ଆସୁଥିଲେ?
ଆମର ଗାର୍ଲସ ହାଇସ୍କୁଲର ପିଲାମାନେ, ଆମେ ମନ୍ଦିର ଦର୍ଶନ କରିବାକୁ ଆସିଛୁ।
ଆପଣମାନଙ୍କୁ କାହିଁକି ଅଟକାଉଛନ୍ତି?
ସେଇ ତ ଆମେ ଜାଣିନୁ କ'ଣ ପାଇଁ ଆମକୁ ଅଟକାଉଛନ୍ତି।
ଏପଟେ ଆସିବା, ପୁରୀ ଜିଲ୍ଲାପାଳଙ୍କ ପାଖକୁ ଯିବା। ଏଠି ମହିଳାମାନେ ଅଛନ୍ତି, ତାଙ୍କୁ ଅଟକେଇକି ରଖାଯାଇଛି ପୁରୀ ପ୍ରଶାସନ ପକ୍ଷରୁ। ଏ ସବୁ ପ୍ରକାର ଯେଉଁ କୁହାଯାଏ ଭୟର, ଯେଉଁ କୁହାଯାଏ ସବୁ ପ୍ରକାରର ସୀମାକୁ ଅତିକ୍ରମ କରାଯାଇଛି। ଏଠି ଆପଣ ଦେଖିବେ, ଆଗରେ ମଧ୍ୟ ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ପୁରା ପୁରୀ ପୋଲିସ ପ୍ରଶାସନ ଅଛି, ପୁରୀର ଯିଏ ଏସ୍ପି ଅଛନ୍ତି ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଚନ୍ଦନପୁରରେ ସମସ୍ତେ ପହଞ୍ଚି ସାରିଛନ୍ତି, ଏସ୍ପି, କଲେକ୍ଟର ସମସ୍ତେ ପହଞ୍ଚି ସାରିଛନ୍ତି। ଏଠି ମଧ୍ୟ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ଚନ୍ଦନପୁର ଛକରେ ଉପସ୍ଥିତ ଅଛନ୍ତି। ଯେହେତୁ ନିଷ୍ପତ୍ତି ହେଇଛି, ପୁରୀ ପ୍ରଶାସନ ନିଷ୍ପତ୍ତି ନେଇଛି କୌଣସି ପଦଯାତ୍ରାକୁ ଆଜି ଅନୁମତି ଦିଆଯିବ ନାହିଁ, ସେଥିପାଇଁ ଚନ୍ଦନପୁର ଛକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ସାଂସଦ ପହଞ୍ଚିବେ, ତା ପୂର୍ବରୁ ପୁରୀର ଏସ୍ପି ଆଉ ପୁରୀର କଲେକ୍ଟର ମଧ୍ୟ ଏ ଛକରେ ପହଞ୍ଚି ସାରିଛନ୍ତି। ଆପଣ ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି ଚନ୍ଦନପୁର ଛକରୁ। ଏଠି କିଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ତାର ସିଧା ପ୍ରସାରଣ ଆପଣମାନଙ୍କ ଆଗରେ ଅଛି। ଅନ୍ୟ ଗାଡ଼ି ଗୁଡ଼ିକୁ ମଧ୍ୟ ଛଡ଼ାଯାଉ ନାହିଁ। ସେଠି ଯେଉଁ ମହିଳାମାନେ ଟ୍ରାଭେଲରରେ ଥିଲେ ସେମାନଙ୍କୁ ମଧ୍ୟ ଛଡ଼ାଯାଇନି। ଆଗକୁ ଟିକେ ଆଗକୁ ଯିବା। ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ପୂର୍ବରୁ ମଧ୍ୟ ଅନେକ ସମୟରେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଆମକୁ ବଡ଼ ଖବରକୁ କଲେକ୍ଟର କିମ୍ବା ଏସ୍ପି କେହି ପ୍ରତିକ୍ରିୟା ଦିଅନ୍ତି ନାହିଁ। ତେଣୁ ଆଜି ଆମେ ସେ ବାବଦରେ ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନାହୁଁ, କାହିଁକିନା ଏମାନେ ଆମେ ଜାଣିଛୁ ପ୍ରତିକ୍ରିୟା ଦେବେ ନାହିଁ, ବୁମ୍କୁ ଆଡ଼େଇ ଦେବେ, ଠେଲି ଦେବେ। କାହିଁକିନା ଇଏ ବଡ଼ ଖବର ପ୍ରଶ୍ନ, ଯେଉଁଟା 4.5 କୋଟି ଓଡ଼ିଆଙ୍କ ପ୍ରଶ୍ନ, ଇଏ ପ୍ରଶ୍ନର ଉତ୍ତର ଦେବାରେ ସେମାନେ ଅସମର୍ଥ। ଆଉ ଓଡ଼ିଶାବାସୀଙ୍କ ଆଗରେ ଆମେ ପୁରା ଚିତ୍ର ରଖୁଛୁ ଯେ ଚନ୍ଦନପୁର ଛକରେ ବର୍ତ୍ତମାନ କିଭଳି ବ୍ୟବସ୍ଥା ଅଛି। ଏଠି ପୁରୀର ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ। ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି, ପୁରୀର ଜିଲ୍ଲାପାଳ ଏସ୍ପି ବର୍ତ୍ତମାନ ଗାଡ଼ିରେ ବସି ବାହାରି ଯାଇଛନ୍ତି। ଯେତେବେଳେ ବଡ଼ ଖବର ଏଠି ଲାଇଭ୍ ଆରମ୍ଭ ହେଲା, ଉପରେ ଡ୍ରୋନ୍ ମଧ୍ୟ ଉଡ଼େଇଛନ୍ତି ପ୍ରଶାସନ ପକ୍ଷରୁ। ଆପଣ ଦେଖନ୍ତୁ, ଆମେ ଯେଉଁ କଥା କହୁଥିଲୁ, ଆଉ ଏସ୍ପି ଆଉ କଲେକ୍ଟରଙ୍କ ଗାଡ଼ି କାହିଁକି ଚାଲିଗଲା ତାର ଗୋଟେ ବଡ଼ କାରଣ ସମସ୍ତେ ଓଡ଼ିଶା ଲୋକେ ଜାଣିଛନ୍ତି। କଲେକ୍ଟର ମଧ୍ୟ ଓହ୍ଲେଇକି ଆସୁଥିଲେ, ଯେତେବେଳେ ଦେଖିଲେ ବଡ଼ ଖବର କ୍ୟାମେରା ଅଛି ସେଠୁ ସିଏ ବାହାରିଗଲେ। ଏଇଟା ସବୁବେଳେ ହୁଏ, ବଡ଼ ଖବର କ୍ୟାମେରା ଯେତେବେଳେ ଆସେ ପୁରୀ କଲେକ୍ଟର ତାକୁ ସାମ୍ନା କରିପାରନ୍ତି ନାହିଁ। ଏଇଟା ବହୁତ ଥର ଘଟେ। ଆଜି ମଧ୍ୟ ସେ ଆସିକି ପହଞ୍ଚିଲେ, କିନ୍ତୁ ଯେତେବେଳେ ଦେଖିଛି ସେ ଯିବା ପାଇଁ ଉଚିତ ମନେ କଲେ। ଚନ୍ଦନପୁର ଭୁବନେଶ୍ୱର ପହଞ୍ଚିବେ। ଟେଲିକାଷ୍ଟ କେବଳ ବଡ଼ ଖବର ଆପଣ ଦେଖୁଛନ୍ତି ଏ ପଦଯାତ୍ରାକୁ ନେଇ ବଡ଼ କଭରେଜ, କାହିଁକି ନା ଇଏ ହେଉଛି ମହାପ୍ରଭୁଙ୍କ ପାଇଁ ଏ ଆନ୍ଦୋଳନ, ଇଏ ଆନ୍ଦୋଳନ ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଇଏ 4.5 କୋଟି ଓଡ଼ିଆଙ୍କ ପରିଚୟ ପାଇଁ ଆନ୍ଦୋଳନ। ତେଣୁ ୟାର ସିଧା ପ୍ରସାରଣ ଦେଖିବାର ସମ୍ପୂର୍ଣ୍ଣ ଅଧିକାର ଅଛି ପ୍ରତିଟି ଓଡ଼ିଆଙ୍କର। ଆମେ ଏହାର ସିଧା ପ୍ରସାରଣ ବ୍ୟବସ୍ଥା କରିଛୁ। ଯିବା ଏପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ଇଏ ଟ୍ରାଭେଲରରେ ପୋଲିସ ନିଜେ ଯାଇଛି। ଆପଣ ଦେଖନ୍ତୁ ଇଏ ଦୃଶ୍ୟ, ପୋଲିସ ନିଜେ ଯାଇଛି, ଟ୍ରାଭେଲରରେ ପୋଲିସକୁ ବସେଇକି ପଠାଯାଇଛି। କିଭଳି ଭାବରେ ପୁରୀ ଜଗନ୍ନାଥ ଧାମକୁ ଆସୁଥିବା ଲୋକଙ୍କ ଉପରେ କିଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ତାର ଲାଇଭ୍ ଟେଲିକାଷ୍ଟ ଆପଣ ଦେଖୁଛନ୍ତି। ଇଏ ସାଂସଦଙ୍କ ପ୍ରତିନିଧିଙ୍କ ଗାଡ଼ି। ସାଂସଦ କେଉଁଠି ପହଞ୍ଚିଲେ?
ଆଜ୍ଞା, ଭୁବନେଶ୍ୱରରୁ ଅଧା ବାଟରେ ଆସି ପହଞ୍ଚୁଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସାଂସଦ ଆସି ପହଞ୍ଚୁଛନ୍ତି। ଆମେ ଆଗରେ ଆସିଛୁ।
କ'ଣ କ'ଣ ଅଛି କାର୍ଯ୍ୟକ୍ରମ?
ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଛି।
ସାଂସଦଙ୍କ ଯିଏ ପ୍ରତିନିଧି ଅଛନ୍ତି, ହଁ, ଯିଏ ଅପରାଜିତା ଷଡ଼ଙ୍ଗୀଙ୍କ ଯିଏ ପ୍ରତିନିଧି ଅଛନ୍ତି, ସାଂସଦ ପ୍ରତିନିଧି, ଏଇ ଯେଉଁ ପୁରା ବ୍ୟାରିକେଡ଼ ଦେଖୁଛନ୍ତି, ଆମକୁ ଲାଗୁଛି ବୋଧେ ଆପଣମାନଙ୍କୁ ଅଟକାଇବା ପାଇଁ ବ୍ୟବସ୍ଥା ହେଇଛି।
ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁ ଜଗନ୍ନାଥଙ୍କର ଚାଲିଛି, ଏମ୍ପି ପାର୍ଲାମେଣ୍ଟରେ ମହୋଦୟା, ସାଂସଦ ମହୋଦୟା ପାର୍ଲାମେଣ୍ଟରେ, ଅପରାଜିତା ଷଡ଼ଙ୍ଗୀ ମହୋଦୟା ପାର୍ଲାମେଣ୍ଟରେ କଥା ଉଠାଇଛନ୍ତି, ଏହା ସତ୍ୟ। ତାହାକୁ ଭିଜିଟ୍ କରିବା ରାଷ୍ଟ୍ର ସରକାର ମ୍ୟାଡ଼ାମଙ୍କ ଅତି କାହିଁକି ଏ ଯେଉଁ ବ୍ୟାରିକେଡ଼ ଜଣାପଡ଼ୁଛି ହୀନ ରାଜନୀତି ଚାଲିଛି, କୁ ରାଜନୀତି ଚାଲିଛି। ଏମାନେ ଭର୍ତ୍ତି କରିଦେବା ପାଇଁ ଚାହୁଁନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କୁ କ'ଣ ଆଜ୍ଞା ଗୋଟେ ସାଂସଦ ଦେଖା କରିପାରିବେନି? ତାଙ୍କର ଅଧିକାର ନାହିଁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା? 4.5 କୋଟି ଓଡ଼ିଆଙ୍କର ପୃଥିବୀର ଜଗା ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ତାଙ୍କୁ ଯଦି ଦର୍ଶନ କରିବା ପାଇଁ ଆସୁଛନ୍ତି, ଏତେ ସରକାରର ଭୟ କାହିଁକି? ଏତେ ପୋଲିସ ପ୍ରଶାସନ ଭୟ କାହିଁକି? ଆପଣ ହିଟଲର ଶାସନ କଲା ଭଳି ଏଠିକି ଆପଣଙ୍କୁ ଏ ବ୍ୟାରିକେଡ଼ କରିଛନ୍ତି। ଏଭଳି ଭାବରେ ଆମକୁ ଅଟକାଉଛନ୍ତି ଆପଣମାନେ ସବୁ?
ଦେଖନ୍ତୁ, ଇଏ ସାଂସଦ ପ୍ରତିନିଧି ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ ଯେ ଅପରାଧ ଭୟ କାହିଁକି, ଜଣେ ସାଂସଦ ଭୟ କାହିଁକି, ଶାନ୍ତିପୂର୍ଣ୍ଣ ଉପାୟରେ ଯଦି କୌଣସି କାର୍ଯ୍ୟକ୍ରମ ହେଉଛି ଏତେ ଭୟ କାହିଁକି, ସେ ପ୍ରଶ୍ନ ମଧ୍ୟ ସେ ଉଠାଉଛନ୍ତି। ଆମେ ସିଧାସଳଖ ଭାବେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ। ପାଖାପାଖି ମଧ୍ୟ ହେଇଗଲାଣି ସାଂସଦ ଏଠି ପହଞ୍ଚିଲା ପରେ କିଭଳି ଦୃଶ୍ୟ ରହିବ ଆମେ ସିଧା ପ୍ରସାରଣ ଜରିଆରେ ରାଜ୍ୟବାସୀଙ୍କ ଆଗରେ ପହଞ୍ଚେଇବୁ। ଶୁଭସ୍ମିତା। ହଁ, ଇଏ ଚନ୍ଦନପୁର ଛକରୁ ଆପଣ ଯେଉଁ ସିଧା ପ୍ରସାରଣ ଦେଖୁଛନ୍ତି ବର୍ତ୍ତମାନ ଇଏ ଚେକିଂ ବର୍ତ୍ତମାନ ବଢ଼ି ସାରିଲାଣି। ବର୍ତ୍ତମାନ ଆହୁରି ବ୍ୟାପକ ମାତ୍ରାରେ ବର୍ତ୍ତମାନ ଚେକିଂ ଆରମ୍ଭ ହେଇଗଲାଣି। ସବୁ ପୋଜିସନ୍ ନେଉଛନ୍ତି ବର୍ତ୍ତମାନ ଆମର ପୋଲିସ ଭାଇମାନେ, ବର୍ତ୍ତମାନ ତାଙ୍କୁ ସବୁ ଅର୍ଡ଼ର ଆସିଗଲାଣି, ସେମାନେ ସବୁ ପୋଜିସନ୍ ନେଲେଣି। କାହିଁକିନା ଯେତେ ସେପଟୁ ଯେତେ ଭୁବନେଶ୍ୱର ସାଂସଦଙ୍କର ଗାଡ଼ି ପାଖେଇ ଆସିବ, ଏପଟେ ଦେଖନ୍ତୁ ଗାଡ଼ି ବର୍ତ୍ତମାନ ଚେକିଂ ଚାଲିଛି, ଅଟକାଯାଉଛି। ଯାହା ଉପରେ ଡାଉଟ୍ ହେଉଛି ବର୍ତ୍ତମାନ ଯାହା ଉପରେ ସନ୍ଦେହ ହେବ ତାକୁ ଅଟକାଯିବ, କାହାକୁ ବର୍ତ୍ତମାନ ଛାଡ଼ିବା ପାଇଁ ଅନୁମତି ନାହିଁ। ଗାଡ଼ି ସାଇଡ଼୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଇଆଇସି ମ୍ୟାଡ଼ାମ୍, ଗାଡ଼ି ସାଇଡ଼୍ କରାଯିବ ବର୍ତ୍ତମାନ। ଗାଡ଼ି ସାଇଡ଼୍ ହେଲା ପରେ ସେଠି ଚେକିଂ ହେବ। ଇଏ ଆପଣ ଚନ୍ଦନପୁର ଯେଉଁ ଦେଖୁଛନ୍ତି, ସିଧା ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ଭୟ, ଯେଉଁ ସରକାରଙ୍କ ଭିତରେ ଗୋଟେ ଭୟ ହେଇଛି ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ, ଯେଉଁ ସେମାନେ ଭୁଲ କରିଛନ୍ତି, ଯେଉଁ କୁହାଯାଏ ମାୟାଧର ମାନସିଂଙ୍କ ଭାଷାରେ ମିଛରୁ ମିଛର ଜନ୍ମ। ଇଏ ଗୋଟିଏ ମିଛକୁ ଲୁଚିବାକୁ ଯାଇ ମିଛ ପରେ ମିଛ, ମିଛ ପରେ ମିଛ ଚାଲିଛି, ଆଉ ଏଭଳି ରୂପ ନେଇସାରିଲାଣି, ଏଠୁ ଆଉ ସରକାର ପଛକୁ ହଟିପାରିବେ ନାହିଁ। ତେଣୁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଉଛି କିଭଳି ଭାବରେ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ପାଇଁ ବାହାରୁଛନ୍ତି, ତାଙ୍କୁ ଅଟକାଇବା ପାଇଁ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁଭଳି ଭାବରେ ଗୋଟେ ଉଦ୍ୟମ ଚାଲିଛି, ଆପଣ ତାର ସିଧା ଦୃଶ୍ୟ ଦେଖୁଛନ୍ତି। ଇଏ ଦେଖନ୍ତୁ ଚନ୍ଦନପୁର ଛକରେ ଆପଣ ଏଇ ପୋଜିସନ୍ରୁ ବୁଝିପାରୁଥିବେ ଯେ ବର୍ତ୍ତମାନ ଯେଉଁ ସରକାର ଆଉ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟେ ଟକ୍କର ହେଇଛି, ସେ ଟକ୍କରରେ ଇଏ ବର୍ତ୍ତମାନ ଆପଣ ପୂର୍ବାଭାସ ଦେଖିପାରିବେ କିଭଳି ଭାବରେ ବର୍ତ୍ତମାନ ପୋଲିସ ଭାଇମାନେ ପୁରା ରେଡ଼ି ପୋଜିସନ୍ ନେଇ କିଛି ସମୟ ମଧ୍ୟରେ ଭୁବନେଶ୍ୱର ସାଂସଦଙ୍କ ଗାଡ଼ି ପହଞ୍ଚିବ। ତା ପୂର୍ବରୁ ଏଠି ଆପଣ ପୁରା ଯେଉଁ ପୋଜିସନ୍ରୁ ବୁଝିପାରୁଥିବେ ଯେ କେବଳ ସାଂସଦଙ୍କ ଗାଡ଼ି ଛଡ଼ା ଅନ୍ୟ କାହା ଗାଡ଼ି ବର୍ତ୍ତମାନ ଛଡ଼ାଯିବ ନାହିଁ, ଯାହା ଆଭାସ ମିଳୁଛି। କାହିଁକିନା ସେଠି ପଦଯାତ୍ରା ପାଇଁ କାହାରିକି ଅନୁମତି ନାହିଁ। ଇଏ ଗୋଟେ ପ୍ରଶାସନ ପାଖରେ ଗୋଟେ କଥା ଅଛି ଯେ ଆପଣମାନଙ୍କୁ ତ ଅନୁମତି ମିଳିନାହିଁ ପଦଯାତ୍ରା କରିବାକୁ ବା ପୁରୀରେ ଯାଇକି ଆନ୍ଦୋଳନ କରିବାକୁ ଆପଣମାନଙ୍କ ପାଖରେ ପରମିସନ୍ ନାହିଁ, ତାହେଲେ ଆପଣମାନେ ଯାଇପାରିବେ ନାହିଁ। ସେଇଥିପାଇଁ ଗାଡ଼ି ଚେକିଂ ହେଉଛି, ଯାହା ଉପରେ ଟିକେ ବି ଡାଉଟ୍ ହେଉଛି ସେମାନଙ୍କୁ ଛଡ଼ାଯାଉନାହିଁ। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି ପୁରୀର ଚନ୍ଦନପୁର ଛକରୁ, ଯାହା ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ପଦଯାତ୍ରାକୁ ଅନୁମତି ଦିଆଯିବ ନାହିଁ, ସେଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସକୁ ବର୍ତ୍ତମାନ ମୁତୟନ କରାଯାଇଛି ଜଗନ୍ନାଥ ପ୍ରେମୀଙ୍କୁ ଅଟକାଇବା ପାଇଁ। କାଳେ ପରମିସନ୍ ନଥିବ ତଥାପି କିଏ ପଳେଇ ଆସିବ, କିଏ ଶରଧାବାଲିରୁ ସିଂହଦ୍ୱାର ଚାଲିବ, ସରକାରଙ୍କ ଉପରେ ଗୋଟେ ପ୍ରେସର କ୍ରିଏଟ୍ ହେବ, ଚାପ ସୃଷ୍ଟି ହେବ, ତାକୁ ପ୍ରଶମିତ କରିବା ପାଇଁ, ସେଥିରେ ସେ ଯୋଜନାକୁ ଭଣ୍ଡୁର କରିବା ପାଇଁ ତେଣୁ ବର୍ତ୍ତମାନ ପୋଲିସ ବ୍ୟାପକ ପରିମାଣରେ ମୁତୟନ ହେଇଛନ୍ତି। ବର୍ତ୍ତମାନ ସାଂସଦ ଗାଡ଼ି ମଧ୍ୟ ପାଖାପାଖି ହେଇଗଲାଣି, ଯାହା ଖବର ଆସିଲାଣି। ତେଣୁ ପୋଲିସ ଫୋର୍ସ ମଧ୍ୟ ଆଗକୁ ବଢ଼ୁଛି, ତା ସହିତ ବଡ଼ ଖବର ଟିମ୍ ବି ଆମେ ଯାଉଛୁ ଆପଣଙ୍କ ପାଖରେ ଲାଇଭ୍ ଟେଲିକାଷ୍ଟ, ସବୁ ଘଟଣାକ୍ରମ ସିଧା ପ୍ରସାରଣ, ଘଟଣାକ୍ରମ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଇଏ ହେଉଛି ପୁରୀ ଚନ୍ଦନପୁର ଛକର ଦୃଶ୍ୟ। ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ୁଛନ୍ତି ପୋଲିସ ପ୍ରଶାସନ। ବର୍ତ୍ତମାନ ଇଏ ଯେଉଁ ଚନ୍ଦନପୁର ବାଇପାସ୍ ଯେଉଁ ରହିଛି, ସେ ବାଇପାସ୍ରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଆଜି ଯେଉଁ ପଦଯାତ୍ରାର ଆହ୍ୱାନ କରାଯାଇଥିଲା ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ, ଯେଉଁ ଜଗନ୍ନାଥ ପ୍ରେମୀମାନେ ଯେଉଁ ପଦଯାତ୍ରା ଆହ୍ୱାନ ଦେଇଛନ୍ତି, ତାକୁ ଅଟକାଇବା ପାଇଁ, ତାକୁ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ଯେଉଁ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଅଛେ, ପୁଣି ଏମିତି ଗୋଟେ ପ୍ରସଙ୍ଗ ଯାହାକୁ ନେଇକି ଓଡ଼ିଆ ବଞ୍ଚେ, ଯାହାକୁ ନେଇକି ଓଡ଼ିଆ ଜିଏଁ, ସେ ହେଉଛି ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗ। ତା ସତ୍ତ୍ୱେ ସରକାରଙ୍କର ଯେଉଁଭଳି ଭାବରେ ରହିଛି ଦୃଷ୍ଟିକୋଣ ରହିଛି ବା ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି, ଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସମସ୍ତଙ୍କୁ ଚକିତ କରୁଛି ଯେ କିଭଳି ଭାବରେ ପୋଲିସକୁ ଲଗେଇକି ସରକାର ଦମନ କରିବା ପାଇଁ ଚାହୁଁଛନ୍ତି। ସରକାର କୌଣସି ମତେ ଆନ୍ଦୋଳନକାରୀଙ୍କୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଇଏ ତାର ଲାଇଭ୍ ଟେଲିକାଷ୍ଟ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।